କଟକ ମହାନଗର ନିଗମ ନିର୍ବାଚନ ପାଇଁ ସହରରେ ଚାଲିଛି ଜୋରଦାର ପ୍ରଚାର। ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂହ ସାହି ବସ୍ତି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଜନତାଙ୍କର ଅଭୂତପୂର୍ବ ସମର୍ଥନ ବିଜେଡି ପ୍ରତି ରହିଛି। ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ, ସହରର ଉନ୍ନୟନ କାର୍ଯ୍ୟକୁ ଦ୍ରୁତ ଗତିରେ ଆଗେଇ ନେବା ପାଇଁ ସେମାନେ ତାଙ୍କୁ ନିର୍ବାଚିତ କରିବେ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଦୀପେଶ ମହାପାତ୍ର।
କଟକ ମହାନଗର ନିଗମ ନିର୍ବାଚନରେ ବସ୍ତି ଭୋଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପ୍ରତ୍ୟେକ ଦଳ ଚାହାନ୍ତି ବସ୍ତି ବାସିନ୍ଦା ତାଙ୍କ ସପକ୍ଷରେ ଜନମତ ଦିଅନ୍ତୁ। ତେବେ ନିର୍ବାଚନକୁ ନେଇକି ଆଗ ମନରେ କ'ଣ ରହିଛି, ବିଶେଷ କରି ସୁବାସ ସିଂହ ଯିଏ ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ସିଏ ବସ୍ତିର ନେତା, ତାଙ୍କ ପାଇଁ ଏମାନଙ୍କର କ'ଣ ରହିଛି ମନରେ? ମଉସା, କ'ଣ ନାଁ ଆପଣଙ୍କର ଏବଂ ସୁବାସ ସିଂହଙ୍କୁ ଆପଣ କେମିତି ଜାଣନ୍ତି?
ସୁବାସିନୀ ଆମ ସାହିକି ଭଲ ମନ୍ଦ କାମରେ ଆମେ ଡକଉ ଆଉ।
କେତେ ବର୍ଷ ସମ୍ପର୍କ ଆପଣଙ୍କ ସହିତ ତାଙ୍କର?
ଆଉ 30-35 ବର୍ଷ ହେବ ଆଉ।
ଆଚ୍ଛା, କେମିତି କ'ଣ ସମ୍ପର୍କ, କ'ଣ କେମିତି?
ଆମର ଯାଇ କିଛି ଭଲ ମନ୍ଦ କାର୍ଯ୍ୟ ଆମେ ସୁବାସିନୀ ଡକଉ, ମିଟିଂ ଫିଟିଂ କରୁ, ଏମିତି ଆଉ।
ଆଚ୍ଛା, ସୁବାସ ସିଂହ ଏଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଛନ୍ତି, ଅନ୍ୟ ଦଳର ପ୍ରାର୍ଥୀମାନେ ବି ମେୟର ପ୍ରାର୍ଥୀ ହୋଇଛନ୍ତି, ତେଣୁ କ'ଣ ମନରେ ଅଛି ଆପଣଙ୍କର? କେତେ ଖୁସି ଆପଣଙ୍କ ଲୋକ ହେଇଛନ୍ତି ମେୟର ପ୍ରାର୍ଥୀ?
ହଁ, ଖୁସି ଅଛି ଆମର ଆଉ।
ମା ମଙ୍ଗଳା ବସ୍ତି ଉଚ୍ଛେଦ ସେଦିନର କଥା ଏବଂ ସେଦିନ ଆପଣଙ୍କ ସହିତ କିଏ ଥିଲେ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ନିର୍ବାଚନ ଆସିଛି, ସମସ୍ତେ ଚାହୁଁଛନ୍ତି ନିଜ ସପକ୍ଷରେ ଭୋଟ?
ସୁବାସ ସିଂହ ଭାଇ ଆମର ଏବର ସାଙ୍ଗ ନାହିଁ କି ଏବର ସାଥୀ ନାହିଁ, ଏବର ଭାଇ ନାହିଁ, ଆମର ବହୁତ ବର୍ଷର ସେ ଭାଇ ବନ୍ଧୁ ଆଉ ଆମମାନଙ୍କର ଦୁଃଖ ସୁଖର ସାଥୀ। କାରଣ ସାଇ ଯେବେଠାରୁ ଆମର ଷ୍ଟାର୍ଟିଂ ହେଲା ଲଢ଼େଇ, ସେବେଠାରୁ ଭାଇ ଆମ ପାଖରେ ଅଛନ୍ତି, ସବୁଠାରୁ ସାହାଯ୍ୟ କରିଛନ୍ତି। କୌଣସି ପାର୍ଟି ସେତେବେଳକୁ ନଥିଲା ତାଙ୍କ ପାଖରେ, କିନ୍ତୁ ଯଦି ଭାଇ ଅବିକା ପାର୍ଟିରେ ଠିଆ ହେଉଛନ୍ତି, ଆମ ସମସ୍ତଙ୍କର ମତାମତି ତାଙ୍କୁ ଯଦି ଏଇ ଭୋଟ ଦେଇକି ଜିତେଇ ଦେବ, ଆମର ଆଶା ଭରସା ତାଙ୍କ ଉପରେ, ଆମ ପାଇଁ ସେ କିଛି କରିବେ।
ଆପଣଙ୍କ ଏରିଆରେ ବର୍ତ୍ତମାନ ଏ ବସ୍ତିରେ ବର୍ତ୍ତମାନ ନେତାମାନେ ଆସୁଛନ୍ତି, ସବୁ ଦଳରୁ ଛିଡ଼ା ହେଇଛନ୍ତି ଏଠି ସୁବାସ ସିଂହ ମେୟର ପ୍ରାର୍ଥୀ।
ଭାଇଙ୍କ ବିଷୟରେ ତ ଆମେ ଯେତେ କହିଲେ କମ୍, କାରଣ ଭାଇ ଯାହା ପାଇଁ ଆମ ବସ୍ତି ପାଇଁ ଯାହା କରିଛନ୍ତି, ମାନେ ଆମେ ଯେତେ ବି କହିଲେ ତାଙ୍କ ପାଇଁ କମ୍। ଆଉ ଯେତେ ଲୋକ ବି ଆସୁଛନ୍ତି ଏଇ ସମୟରେ, ଯେଉଁ ମେୟର ପ୍ରାର୍ଥୀ ପାଇଁ ଠିଆ ହେଇଛନ୍ତି, ତିନି ଦଳର ଲୋକ ହଉ କିମ୍ବା ସ୍ୱାଧୀନ ପାର୍ଟିର ଯେତେ ଲୋକ ଆସିଲେ ମଧ୍ୟ ଆମେ କାହା କଥା କିଛି ଶୁଣିବା ନାହିଁ। ଆମେ ଜାଣିଛୁ ଭାଇ ଯେଉଁ ସମସ୍ୟାରେ ଆମ ପାଇଁ ଯେଉଁ ଉଦ୍ଧାର କରିଛନ୍ତି, ଯେଉଁ ଆମ ପାଇଁ ଯେତେ ଲଢ଼େଇ କରିଛନ୍ତି, ମା ବାପା ଏଇ ସାଙ୍ଗରେ ଯଦି ଯେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମ ପାଇଁ ମାଡ଼ ଖାଇଲେ, ଜେଲ୍ ଗଲେ, ଯେତେ ସୁବିଧା ହେଇଥିଲେ, ଆମେ ଯେତେ କହିବୁ ତାହା ମଧ୍ୟ କମ୍। ଆମେ କାହା କଥା ଶୁଣିବୁ ନାହିଁ, କେବଳ ଭାଇଙ୍କ ଛଡ଼ା ଆମେ କାହା କଥା ଜାଣିନୁ।
ଯିଏ ତାଙ୍କ ପାଇଁ କରିଛନ୍ତି, ଏବେ ତାଙ୍କର ତାଙ୍କ ପାଇଁ କରିବାର ସମୟ ଆସିଛି ଏବଂ ସେ ଉପଯୁକ୍ତ ପ୍ରାର୍ଥୀ ଅର୍ଥାତ୍ ଯିଏ ବସ୍ତିର ନେତା, ତାକୁ ହିଁ ସେ ନିଶ୍ଚିତ ତାଙ୍କର ଭୋଟ ଦେବେ। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହିତ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।